ସଞ୍ଜୟ ଦାସବର୍ମାଙ୍କର ଇଏ ବିସ୍ଫୋରକ ବୟାନ। ଓଡ଼ିଶାର ଖଣିଜ ସମ୍ପଦ, ପ୍ରାଚୁର୍ଯ୍ୟ ଓ ରତ୍ନ ଭଣ୍ଡାର ଲୁଣ୍ଠନ ପାଇଁ ଷଡ଼ଯନ୍ତ୍ର ହେଉଛି, କିଛି ବିଦେଶୀ ଶକ୍ତି ଏଭଳି ଷଡ଼ଯନ୍ତ୍ର କରୁଥିବାର କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ପୁରୀ ଜିଲ୍ଲା ବ୍ରହ୍ମଗିରି ସଦର ବ୍ଲକ ମାଳସାହିରେ ଗତ ରବିବାର ଆୟୋଜିତ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସବର୍ମା। ଓଡ଼ିଶାର ରାଜନୀତିରେ ଯିଏ ଜଣେ ପୁରୁଖା ଏବଂ ବରିଷ୍ଠ ନେତା, ବିଜେଡିର ବର୍ତ୍ତମାନ ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି, ଓଡ଼ିଶାର ରାଜନୀତିକୁ ଖୁବ୍ ଭଲ ଭାବରେ ଜାଣିଛନ୍ତି ଏବଂ ବ୍ରହ୍ମଗିରିରୁ ବିଧାୟକ ମଧ୍ୟ ରହିଛନ୍ତି, କିନ୍ତୁ ଏବେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ଆଗରୁ ବିଜେଡିରେ ମନ୍ତ୍ରୀ ମଧ୍ୟ ରହିଥିଲେ, ଶାସକ ଦଳର ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ତାପରେ ପରେ ଯେତେବେଳେ 2019 ସାଧାରଣ ନିର୍ବାଚନରେ ପରାସ୍ତ ହେଲେ, ତାପରେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ମିଳିଥିଲା। କିନ୍ତୁ ତାପରେ ଯେତେବେଳେ ଏବେ ଗଲା କିଛି ଦିନ ତଳେ ବିଭିନ୍ନ ନିଗମର ଦାୟିତ୍ୱ ଆବଣ୍ଟନ କରାଗଲା, ସେତେବେଳେ ସଞ୍ଜୟ ଦାସବର୍ମାଙ୍କୁ କୌଣସି ଦାୟିତ୍ୱ ମିଳିନାହିଁ। ତେଣୁ ଚର୍ଚ୍ଚା ରାଜନୈତିକ ମହଲରେ କି ବିଜେଡିର ପାୱାରଫୁଲ ଗୋଷ୍ଠୀ ସହିତ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଇଏ ଯେଉଁ ବିଦ୍ରୋହର ଆହ୍ୱାନ ଦେଇଛନ୍ତି ତାହା ମଧ୍ୟ ସେଭଳି କିଛି ଇଙ୍ଗିତ ଦେଉଛି। ଯାହା କହିଥିଲେ ସାଧାରଣ ସମ୍ପାଦକ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ସଞ୍ଜୟ ଦାସବର୍ମା ଯାହା କହିଥିଲେ ପୁଣି ଥରେ ଶୁଣିବା।
ମୁଁ ମା ମାନଙ୍କୁ ନିବେଦନ କରିବି, ଏ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ। ଆମକୁ ସତର୍କ ହେବାକୁ ପଡ଼ିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ।
ସଞ୍ଜୟ ଦାସବର୍ମାଙ୍କର ଏହି ବିସ୍ଫୋରକ ବୟାନ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା କି ବିଜେଡିର ପ୍ରଭାବଶାଳୀ ଗୋଷ୍ଠୀଙ୍କ ବିରୋଧରେ ଇଏ ନୁହେଁ ତ? ଇଏ ଇଙ୍ଗିତ କାହା ଉଦ୍ଦେଶ୍ୟରେ ଦେଇଛନ୍ତି ସଞ୍ଜୟ ଦାସବର୍ମା? ଏ ବାବଦରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ବିସ୍ଫୋରକ ବୟାନ କେଉଁ ଶକ୍ତିମାନଙ୍କ ବିରୋଧରେ ଇଏ ସଞ୍ଜୟ ଦାସବର୍ମାଙ୍କର ବିଦ୍ରୋହର ଆହ୍ୱାନ, କ'ଣ ଚର୍ଚ୍ଚା?
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଆଲୋଚନାକୁ ଯିବା ପୂର୍ବରୁ ସଞ୍ଜୟ ଦାସବର୍ମା କିଏ ଆମେ ସମସ୍ତେ ଜାଣିନେବା ଦରକାର। ସିଏ ତାଙ୍କ ଭାଷଣ ମାଧ୍ୟମରେ ସିଏ କହିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଅଣକଂଗ୍ରେସ ରାଜନୀତିରେ ଯୋଉମାନେ ଆପଣଙ୍କର ଧ୍ୱଜାଧାରୀ ଥିଲେ, ମାନେ ଯୁବ ଧ୍ୱଜାଧାରୀ ଥିଲେ, ତା ଭିତରେ ସିଏ ବୋଲି କହିଛନ୍ତି ଏବଂ ଏହା ମଧ୍ୟ ସତ୍ୟ। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ବିଜୟ ମହାପାତ୍ର, ନଳିନୀ ମହାନ୍ତି ଇତ୍ୟାଦି ଥିଲେ, ଏମାନେ ସବୁ ଥିଲେ ଆପଣଙ୍କର ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର ଯିଏ ବର୍ତ୍ତମାନ ବରିଷ୍ଠ ନେତା ଅଛନ୍ତି, ଏମାନେ ଯୁବ ଶକ୍ତିର ଗୋଟେ ଗୋଟେ ମାଇଲ ଖୁଣ୍ଟ ଥିଲେ। ଏବଂ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା ବିଜୟ ମହାପାତ୍ରଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପରେ ଅଣାଯାଇଥିଲା, ସେତେବେଳେ ବିଜୟ ମହାପାତ୍ରଙ୍କର ଖାସ ଅନୁଗତ ଥିଲେ ଆପଣଙ୍କର ସଞ୍ଜୟ ଦାସବର୍ମା। ବିଜୟ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ବିଦା କରାଗଲା, ଆଜି ଆମେ କିଛି ସଂକେତ ରଖିବା ଯୋଉଟା ଆଗାମୀ ଦିନରେ ତାର କିଛି ପଲିଟିକାଲ ରାମିଫିକେସନ ଆସିପାରେ।
ଯେତେବେଳେ ବିଜୟ ମହାପାତ୍ରଙ୍କୁ ଦଳରୁ ବିଦା କରାଗଲା, ସେତେବେଳେ ସବୁଠୁ ଯଦି କିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇ କରିଥିଲେ, ସେ ପ୍ରତିକ୍ରିୟା କିଭଳି ସବୁ ଆଲୋଚନା କରିହେବନି, ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ସିଏ ହଉଛନ୍ତି ସଞ୍ଜୟ ଦାସବର୍ମା, ଯିଏକି ବିଜେଡି କାର୍ଯ୍ୟାଳୟ ଉପରେ ତାଙ୍କର ସେତେବେଳେ ଅସନ୍ତୋଷ ଜାହିର କରିଥିଲେ ଗୋଟେ ଭିନ୍ନ ଢଙ୍ଗରେ, ତ ଯୋଉଟା ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ତ ତାପରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ସାଇଡ କରିଦିଆଗଲା ଏବଂ ତାଙ୍କ ସହିତ ଦିନେ ଦୁଇ ଦିନ କିଛି ଲୋକ ସିମ୍ପାଥି ପ୍ରକଟ କଲେ, ତାପରେ ନବୀନ ପଟ୍ଟନାୟକ ସମସ୍ତେ ମ୍ୟୁଚୁଆଲ କରିନେଲେ, ସେଥିରେ ବି ସଞ୍ଜୟ ଦାସବର୍ମା ଥିଲେ। ଏବଂ ତାପରେ ଦେଖିବେ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଆପଣଙ୍କର ବିଜୁ ଜନତା ଦଳକୁ କଣ୍ଟ୍ରୋଲ କଲେ, ତା ଭିତରେ ଯୋଉ ଦୁଇ ତିନି ଜଣ କଣ୍ଟ୍ରୋଲ କରୁଥିଲେ, ତାଙ୍କୁ ସହାୟତା କରୁଥିଲେ, ସିଏ ଥିଲେ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା ଏବଂ ପରବର୍ତ୍ତୀ ଅବସ୍ଥାରେ କଳ୍ପତରୁ ଦାସ ମଧ୍ୟ ତାଙ୍କ ସହିତ ହେଲେ। ବହୁ ଆଲୋଚନା ସମୟରେ ଏବଂ କିଛି ଇଙ୍ଗିତ ଦେବାକୁ ଆମେ ଚେଷ୍ଟା କରିଛେ ଯେ generation, first generation, second generation, third generation, Sanjay Dasburma belongs to the second generation ଏବଂ ସିଏ ଯାହା ଇଙ୍ଗିତ କରିଛନ୍ତି ସେ ଇଙ୍ଗିତରେ ଆପଣ ଦେଖିବେ
ପୁଙ୍ଖାନୁପୁଙ୍ଖ ଭାବରେ ଓଡ଼ିଶାର ରାଜନୀତିକୁ ପଢିଥିବା ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ବିସ୍ଫୋରକ ବୟାନ ଦେଉଛନ୍ତି ଖୋଲା ମଞ୍ଚରେ, ସେ ନିହାତି ଭାବରେ ତାଙ୍କର ଉଦ୍ଦେଶ୍ୟ କିଛି ଥିବ। ସେ ତ ସାହୁ କାହା ଉଦ୍ଦେଶ୍ୟରେ ସେ କହିଥିବେ, ପର୍ଟିକୁଲାର ସେ କହୁଛନ୍ତି ଏଠି?
ଟିକେ ଶୁଣନ୍ତୁ ଆପଣ, ଟିକେ ଶୁଣନ୍ତୁ। ତ ଯୋଉ ଜେନେରେସନ କଥା ପଡିଛି, ବର୍ତ୍ତମାନ ଆମେ ସମସ୍ତେ ଦେଖୁଛନ୍ତି BJD is managed by third generation leaders, third generation leaders, ସେଟା ବୁଝା ପଡୁଛି। ଏବଂ ସେ ଆଉ ଗୋଟେ କଥା ସଂକେତ ଦେଇଛନ୍ତି ଯେ ଓଡିଶାର ଖଣିଜ ସମ୍ପଦ, ଯାହାକୁ ରତ୍ନ ଭଣ୍ଡାର କୁହାଯାଇପାରେ, ସେ ଖଣିଜ ସେ ଯେତେବେଳେ କହିଛନ୍ତି ଆମର ଯେତେବେଳେ ଓଡିଶାର ଶେଷ ସ୍ୱାଧୀନ ଦୁର୍ଗକୁ ଯେତେବେଳେ ଇଂରେଜ ମାନେ ଅଧିକାର କରିବାକୁ ଆସିଲେ, ତା ଭିତରେ ଆମର ଓଡିଶାର ଚରଣ ଚୁଟିଆ ମାନେ ଥିଲେ, ମାନେ ଅର୍ଥାତ୍ ଯୋଉମାନେ ଆମର ଓଡିଶା ମାନେ ଯୋଉମାନେ ବିଶ୍ୱାସଘାତକ ଥିଲେ। ଏବଂ ଏବେ ବି ଯେତେବେଳେ ଓଡିଶାର ଖଣିଜ ସମ୍ପଦ ଲୁଟ୍ ହଉଛି, ତା ଦେହରେ ବି କିଛି ଲୋକ ଅଛନ୍ତି ଯୋଉଟାକ ସେ ସିଧାସଳଖ ନହେଲେ ବି ଇଙ୍ଗିତ କରୁଛନ୍ତି ତାଙ୍କ ଦଳରେ କିଛି ଲୋକ ଥିବାଙ୍କର ସହାୟତା ଯୋଗୁଁ।
ଆପଣ ଟିକେ ଶ୍ରୀଯୁକ୍ତ ଅକ୍ଷୟ ସାହୁ କୁହନ୍ତୁ ନା, ଏତେ ଦିନ ପର୍ଯ୍ୟନ୍ତ ସଞ୍ଜୟ ଦାସବର୍ମାଙ୍କ ମୁହଁରୁ ଏଭଳି କିଛି ପ୍ରତିକ୍ରିୟା ଶୁଣିବାକୁ ମିଳିନଥିଲା, କିନ୍ତୁ ହଠାତ୍ ଏଭଳି ବିସ୍ଫୋରକ ବୟାନ କାହିଁକି ଦେଲେ, କାହା ଉଦ୍ଦେଶ୍ୟରେ ଦେଲେ, ଏ ଉପରେ ମଧ୍ୟ ଆମେ ଆଲୋଚନା କରିବା।